ବିରାଟ ପରାଜୟ ବରଣ କରିବ ଆମେରିକା, ମିଳିଲା ବଡ଼ ପ୍ରମାଣ। ଟ୍ରମ୍ପ ହାରିବେ ଏହି ଯୁଦ୍ଧ, ଫେଲ ମାରିବ ସବୁ ରଣନୀତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇରାନ ସ୍ପଷ୍ଟ କରିଛି ଯେ ସେ ବର୍ତ୍ତମାନ ଆମେରିକା ସହିତ କୌଣସି ପ୍ରକାରର ଆଲୋଚନା ପାଇଁ ପ୍ରସ୍ତୁତ ନୁହେଁ। ଇରାନର ସର୍ବୋଚ୍ଚ ନେତା ଅବଦୁଲ ମାଜିଦ ହାକିମ ଏହା ହିଁ କହିଛନ୍ତି। ସେ ବର୍ତ୍ତମାନ ପରିସ୍ଥିତିରେ ଆଲୋଚନାର କୌଣସି ପ୍ରଶ୍ନ ଉଠୁନାହିଁ ଏବଂ ଯଦି ପରିସ୍ଥିତି ଏପରି ଜାରି ରହେ, ତେବେ ଇରାନ ଏକ ଦୀର୍ଘକାଳୀନ ଯୁଦ୍ଧର ସମ୍ମୁଖୀନ ହେବାକୁ ମଧ୍ୟ ପ୍ରସ୍ତୁତ। ଯୁଦ୍ଧରେ ଆମେରିକା ଇରାନ ଠାରୁ ଆଶାତୀତ ପ୍ରତିଶୋଧ ଓ କ୍ଷତି ସାମ୍ନା କରୁଛି। ରିପୋର୍ଟ ଅନୁସାରେ ଉପସାଗରୀୟ ଦେଶମାନଙ୍କରେ ଆମେରିକାର 17 ଠିକଣା ଉପରେ ଇରାନ ଧ୍ୱଂସଲୀଳା ରଚିଛି। ଏହି ସ୍ଥିତିରେ ଚୀନର ପ୍ରଫେସର ଜିଆଙ୍ଗ ସିଉକିଙ୍ଗ ଚର୍ଚ୍ଚାକୁ ଆସିଛନ୍ତି। ସେ ଭବିଷ୍ୟବାଣୀ କରିଛନ୍ତି, ଏ ଯୁଦ୍ଧ ଆମେରିକା ହାରିଯିବ। 2 ବର୍ଷ ପରେ ବିଶ୍ଳେଷଣ ଆଧାରରେ ସେ କରିଥିବା ଭବିଷ୍ୟବାଣୀ ସତ ହୋଇଥିବାରୁ ତାଙ୍କର ତୃତୀୟ ଭବିଷ୍ୟବାଣୀ ଖୁବ୍ ଚର୍ଚ୍ଚିତ ହୋଇଛି। ପ୍ରଫେସର ଜିଆଙ୍ଗ ସିଉକିଙ୍ଗ ୟେଲ୍ ୟୁନିଭର୍ସିଟିର ଜଣେ ବିଦ୍ୱାନ। ତାଙ୍କର ଭବିଷ୍ୟବାଣୀ ସମ୍ପର୍କିତ ରିପୋର୍ଟ ପାଲେଷ୍ଟାଇନ କ୍ରୋନିକଲରେ ପ୍ରକାଶ ପାଇଛି, ଯାହାର ବ୍ୟାପକ ପ୍ରସାର ହେଉଛି। ଜିଆଙ୍ଗ କହିଛନ୍ତି, ଏହା କୌଣସି ପାରମ୍ପରିକ ଯୁଦ୍ଧ ନୁହେଁ ଯାହା ଶୀଘ୍ର ଶେଷ ହୋଇଯିବ, ବରଂ ଏଭଳି ଏକ ସଂଘର୍ଷ ଯାହା ଧୀରେ ଧୀରେ ବଢିବ ଏବଂ ଖୁବ୍ କ୍ଷତି କରିବ। ଇରାନର ଲମ୍ବା ରଣନୀତି ଏବଂ ଧୀରେ ଧୀରେ ଶତ୍ରୁର କ୍ଷତି କରିବା କଥା ବି ସେ କହିଛନ୍ତି। ଉଦାହରଣ ସ୍ୱରୂପ ସେ ଭିଏତନାମ ଯୁଦ୍ଧ କଥା କହିଛନ୍ତି। 60 ଦଶକ ପ୍ରାରମ୍ଭରେ ଆମେରିକା ଏହି ଯୁଦ୍ଧ ଆରମ୍ଭ କରିଥିଲା। ଯୁଦ୍ଧ ପ୍ରାୟ 15 ବର୍ଷ ଯାଏଁ ଚାଲିଲା। ଏହା ଦୀର୍ଘ ସମୟ ଯାଏଁ ଜାରି ସଂଘର୍ଷରେ ରୂପାନ୍ତରିତ ହୋଇଥିବାରୁ ଆମେରିକା ଏହା ହାରିଥିଲା। ଏଥିରେ ଭିଏତନାମର ନେତୃତ୍ୱ ଆମେରିକୀୟ ରାଜନୈତିକ ଓ ଆର୍ଥିକ ସଂଶୋଧନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ଭିଏତନାମ କାଳେ କମ୍ୟୁନିଷ୍ଟ ଦେଶ ପାଲଟିଯିବ, ସେଥିପାଇଁ ଆମେରିକା ଏହା ବିରୋଧରେ ଯୁଦ୍ଧ କରିଥିଲା, କିନ୍ତୁ ଶେଷରେ ତାକୁ ଏଥିରୁ ରୋକି ପାରିଲା ନାହିଁ। ତେବେ ବର୍ତ୍ତମାନ ଇରାନ ପାଖରେ ଏଭଳି କ୍ଷମତା ଅଛି ଯାହା ଭିଏତନାମ ପାଖରେ କେବେ ବି ନଥିଲା। ତନ୍ମଧ୍ୟରୁ ଅତ୍ୟାଧୁନିକ ବାଲିଷ୍ଟିକ ମିସାଇଲ ଭଣ୍ଡାର, ଉନ୍ନତ ଡ୍ରୋନ୍ କାର୍ଯ୍ୟକ୍ରମ, ଇଲେକ୍ଟ୍ରୋନିକ ଯୁଦ୍ଧ କ୍ଷମତା ସାମିଲ। ଏଥିସହିତ ଇରାନ ଆଞ୍ଚଳିକ ମେଣ୍ଟ ଓ ପ୍ରକ୍ସି ଗଠନ କରିଛି। ହୋର୍ମୁଜ ପ୍ରଣାଳୀ ମାଧ୍ୟମରେ ଏହାର ଗୁରୁତ୍ୱପୂର୍ଣ୍ଣ ରଣନୈତିକ ପ୍ରଭାବ ରହିଛି, ଯାହା ମଧ୍ୟ ଦେଇ ବିଶ୍ୱ ତୈଳ ଯୋଗାଣର ହାରାହାରି ଏକ ତୃତୀୟାଂଶ ଗତି କରେ। ଯୁଦ୍ଧ ସମୟରେ ଏହି ଜଳ ମାର୍ଗକୁ ବନ୍ଦ କରିବା ପରେ ଅଧାରୁ ଅଧିକ ବିଶ୍ୱ ତ୍ରାହି ତ୍ରାହି ଡାକୁଛି। ମୋଟାମୋଟି ଏହି କ୍ଷମତା କେବଳ ଇରାନର ଆତ୍ମରକ୍ଷା କ୍ଷମତା ବଢ଼ାଇଛି ତାହା ନୁହେଁ, ଭିଏତନାମରେ ସଂଗଠିତ ଗରିଲା ଯୁଦ୍ଧ ତୁଳନାରେ ଅଧିକ ଜୋରଦାର ଓ ଜଟିଳ ଯୁଦ୍ଧ ଜାରି ରଖିବାର କ୍ଷମତାକୁ ମଧ୍ୟ ଦର୍ଶାଇଛି।